ନମସ୍କାର, ମୁଁ ଜଗନ୍ନାଥ, ଆପଣ ଦେଖୁଛନ୍ତି ସାଗର ଖବର। ଆଜିର ଏହି ବିଶେଷ ରିପୋର୍ଟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ଯୁଗେନପଦର ଗ୍ରାମରେ ଆଜିଠୁ ଆରମ୍ଭ ହୋଇଛି ପବିତ୍ର ଦୁଇଦିନିଆ ଗାଦିଯାତ୍ରା ବିନା 2026। ପାରମ୍ପରିକ ରୀତିନୀତି ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ସମଗ୍ର ଅଞ୍ଚଳ ଏବେ ଉତ୍ସବ ମୁଖର। କଦମ୍ବ ବଂଶୀୟ ମରକାମ ପରିବାର ପାଳନ କମିଟିର ପ୍ରଚେଷ୍ଟାରେ ଆୟୋଜିତ ଏହି ଧାର୍ମିକ ମହୋତ୍ସବରେ ଶ୍ରଦ୍ଧାଳୁଙ୍କ ଅପୂର୍ବ ସମାଗମ ଦେଖିବାକୁ ମିଳିଛି। ସିନାପାଲି, ଯୁଗେନପଦର ଏବଂ ପଲସାପଡ଼ା ଗାଦିପୀଠରେ ବିଭିନ୍ନ ଦେବଦେବୀଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଶ୍ରଦ୍ଧାଳୁଙ୍କ ହରିବୋଲ ଓ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ମୁଖ୍ୟ ଆକର୍ଷଣ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଛି ଯୁଗେନପଦରରୁ ବାହାରିଥିବା ଏକ ଭବ୍ୟ ଶୋଭାଯାତ୍ରା। ସିନାପାଲି ସହର ପରିକ୍ରମା ସମୟରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପାରମ୍ପରିକ ବେଶଭୂଷା ଏବଂ ଭକ୍ତିଭାବନାରେ ମଗ୍ନ ସ୍ଥାନୀୟ ଲୋକେ ଏହି ଯାତ୍ରାକୁ ବେଶ୍ ଉତ୍ସାହର ସହ ଉପଭୋଗ କରୁଛନ୍ତି। ଆଧ୍ୟାତ୍ମିକତା ଓ ପରମ୍ପରାର ଏହି ଅପୂର୍ବ ମିଳନ ଗାଦିଯାତ୍ରାକୁ ନେଇ ଏବେ ସମଗ୍ର ସିନାପାଲି ଅଞ୍ଚଳରେ ଏକ ଭିନ୍ନ ଉନ୍ମାଦନା ଦେଖିବାକୁ ମିଳିଛି। ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।